ଚୋରି ଅଭିଯୋଗରେ ୪ ଯୁବକଙ୍କୁ ମାଡ଼ ମାରି ଲଣ୍ଡା କରିବା ମାମଲାରେ ତନାଘନା। ଘଟଣା ଗଞ୍ଜାମ ଜଗନ୍ନାଥପ୍ରସାଦ ଥାନା କାଦୁଆ ଗାଁର। ଗତକାଲି ଚୋରି ଅଭିଯୋଗରେ ଗ୍ରାମବାସୀ ଏକଜୁଟ ହୋଇ ୪ ଜଣ ଯୁବକଙ୍କୁ ବାନ୍ଧି ଲଣ୍ଡା କରିବା ସହ ନିର୍ଧୂମ ମାଡ଼ ମାରି ଗାଁ ଦାଣ୍ଡରେ ବୁଲାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ପରେ ୪ ଯୁବକଙ୍କୁ ଗିରଫ କରାଯାଇଛି। ସେପଟେ ଏମାନଙ୍କୁ ଲଣ୍ଡା କରି ମାଡ଼ ମାରିବା ଅଭିଯୋଗରେ ୧୫ ଜଣ ଗ୍ରାମବାସୀଙ୍କ ନାଁରେ ମାମଲା ରୁଜୁ କରି ପଚରାଉଚରା କରୁଛି ପୋଲିସ। ଏଣେ ଯୁବକଙ୍କୁ ଲଣ୍ଡା କରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ପୁରା ଘଟଣା କ'ଣ?
ନିଶ୍ଚିତ ରୂପେ ନଳିନୀ କୁହାଯାଇପାରିବ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ଅନ୍ତର୍ଗତ କାଦୁଅ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କାହିଁକି ଏଭଳି ଘଟଣା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ କାଦୁଅ ଗ୍ରାମରେ ଯେଉଁଭଳି ଘଟଣା ଦେଖିବାକୁ ମିଳିଛି ଯେ ୪ ଜଣ ଯୁବକଙ୍କୁ ଚୋର ସନ୍ଦେହରେ ଗ୍ରାମବାସୀ ମାନେ ପ୍ରଥମେ କାବୁ କରିଥିଲେ ଏବଂ ତାକୁ ଗାଁର ଗୋଟିଏ ଜାଗାରେ ୪ ଜଣ ଯୋଗୁ ବାନ୍ଧିଥିଲେ ଏବଂ ଲଣ୍ଡା ମଧ୍ୟ କରିଥିଲେ, ମାଡ଼ ମାରିଥିଲେ ଏବଂ ତାପରେ ଗାଁ ବୁଲେଇଥିଲେ। ଏ ଅଭିଯୋଗ ଆସିବା ପରେ ଏବଂ ଘଟଣା ଯେତେବେଳେ ନଜରକୁ ଆସିଥିଲା, ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା। ୪ ଜଣ ଯାକୁ ପୋଲିସ ଉଦ୍ଧାର କରି ଥାନାରେ ପଚରାଉଚରା କରିବା ପରେ ଗତକାଲି ସନ୍ଧ୍ୟା ସମୟରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଯାହାକି ପୋଲିସ ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, ଯେତେବେଳେ ଗ୍ରାମବାସୀ ମାନେ ଚୋର ଜାଣିବା ଅଭିଯୋଗ କଲେ ଏବଂ ଜାଣିପାରିଲେ, ସେତେବେଳେ ସେମାନେ କୌଣସି ନିର୍ଯାତନା ନ ଦେଇ ଆଇନକୁ ହାତକୁ ନ ନେଇ ସିଧାସଳଖ ପୋଲିସରେ ଖବର ଦେଇପାରିଥାନ୍ତେ। କିନ୍ତୁ ଅମାନ୍ୟ ଭାବେ ବେନିୟମ ଭାବେ ୪ ଜଣ ଯୁବକକୁ ଗାଁ ଦାଣ୍ଡ ମଝିରେ ବାନ୍ଧିଲେ, ଲଣ୍ଡା କଲେ ଏବଂ ମାଡ଼ ମାରିଲେ। ଏହି ଅଭିଯୋଗରେ ପୋଲିସ ମଧ୍ୟ ନିଜ ଆଡୁ ୧୫ ଜଣଙ୍କରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରୁଛି ଏବଂ ତଦନ୍ତ ଜାରି ରଖିଛି ଯେ କେଉଁ ପରିସ୍ଥିତିରେ ଏବଂ କିଭଳି ଭାବେ ୪ ଜଣ ଯୁବକକୁ ସେମାନେ ଗାଁ ଦାଣ୍ଡ ମଝିରେ ବାନ୍ଧିଲେ, ଲଣ୍ଡା କଲେ ଏବଂ ମାଡ଼ ମାରିଲେ, ପ୍ରକୃତରେ କୋଉ କୋଉ ସ୍ଥାନରୁ ସେମାନେ ଚୋରି କରୁଛନ୍ତି, ଏସବୁ ତମାମ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ୧୫ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରୁଛି, ଯାହାକି ପୋଲିସ ସୂଚନା ଦେଇଛନ୍ତି। ନଳିନୀ।
ସୁରଜିତ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏ ଯେଉଁ ୪ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି, ପୋଲିସ ମଧ୍ୟ ସେମାନଙ୍କୁ ଗିରଫ କରିଛି, ଏ ୪ ଜଣ କେଉଁ ଅଞ୍ଚଳର, ସେମାନଙ୍କ ପରିଚୟ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ହଁ, ଦେଖନ୍ତୁ, ଯାହାକି ପୁଲିସ ସୂଚନା ଦଉଛନ୍ତି, କୌଣସି ନାଁ ନ କହିଥିଲେ ମଧ୍ୟ ସେମାନେ ଭଞ୍ଜନଗର ଏବଂ ଜଗନ୍ନାଥପ୍ରସାଦ ଅଞ୍ଚଳର ୪ ଜଣ ଯୁବକ ବୋଲି ପୁଲିସ ଜାଣିବାକୁ ପାଇଛି। କିନ୍ତୁ ବାସ୍ତବରେ ସେମାନେ ଚୋରି କରୁଥିଲେ ଏବଂ କେଉଁ କେଉଁ ଜାଗାରୁ ଚୋରି କରୁଥିଲେ, କଣ ସାମଗ୍ରୀ ଚୋରି କରୁଥିଲେ, ସେ ନେଇ ଥାନାରେ ଅଭିଯୋଗ କରିବାର ଥିଲା। କିନ୍ତୁ ଗାଁବାସୀ ମାନେ ପୁଲିସକୁ କୌଣସି ଖବର ନ ଦେଇକି ଯେତେବେଳେ ନିଜେ ଗୋଟେ ବେନିୟମ କାମ କରୁଛନ୍ତି ଏବଂ ଆଇନ ହାତକୁ ନେଇଛନ୍ତି, ସେ ସମୟରେ ଏକ ସ୍ପର୍ଶତା ଘଟଣା ଭାବି ଅନୁଭବ କରି ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ୪ ଜଣ ଯୁବକକୁ ମଧ୍ୟ ଉଦ୍ଧାର କରିଥିଲା। ଏବଂ ଯେତେବେଳେ ଚୋର ହେଇଥିବା ପୁଲିସ ପ୍ରମାଣ ପାଇଛି ବା ବାସ୍ତବରେ ଅନୁଭବ କରିପାରିଛି, ସେଇ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଅନ୍ୟ ପକ୍ଷରେ ଗ୍ରାମବାସୀ ଯେଉଁଭଳି ଭାବେ ନିର୍ଯାତନା ଦେଇଥିଲେ ୪ ଜଣ ଯୁବକକୁ, ତା ବିରୁଦ୍ଧରେ ୧୫ ଜଣ ଗ୍ରାମବାସୀଙ୍କ ଉର୍ଦ୍ଧ୍ୱଙ୍କ ମାମଲା ମଧ୍ୟ ରୁଜୁ କରୁଥିବା ପୁଲିସ ସୂଚନା ଦେଇଛନ୍ତି। ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛନ୍ତି ଏବଂ କିଭଳି ପରିସ୍ଥିତିରେ ସେ କେଉଁ କେଉଁ ଅଞ୍ଚଳର ଯୁବକମାନେ ଏ ଘଟଣାରେ ସମ୍ପୃକ୍ତ ଥିଲେ ଏବଂ କେଉଁ କେଉଁ ଅଞ୍ଚଳରେ ଏ ଚୋରି କାମ କରୁଥିଲେ ଏବଂ କେତେ ଦିନ ଚୋରି କରୁଥିଲେ, ଏସବୁ ତମାମ ଘଟଣା ନେଇ ବର୍ତ୍ତମାନ ପୁଲିସ ତଦନ୍ତ ଜାରି ରଖିଛି। ନଳିନୀ।